କଣ କହିଲୁ? କିଏ ବେ? ହଇରେ ପାଏ, ହଇରେ, ମାଉତର ଓଲଟେଇ ଥୋ। ତୁ ଯାହା କହିବୁ ମାଉତର ଓଲଟେଇ ଧରି କହ।
No.
ଆରେ।
No sound.
ହେ, ମାଉତର ଓଲଟେଇ ଧରି କରେ।
No sound, no.
ହଇରେ ଭାଇ, ଏ ତୁ ଯାହା କିଛି କହିବୁ ମାଉତରକୁ ଓଲଟେଇ କହ।
ହ୍ୟାଲୋ।
ହଁ, ହଇରେ, ତୁ ରିଆଡେ କୁଆଡେ
ବାଜିଲା ଆଜ୍ଞା।
ନମସ୍କାର, ନମସ୍କାର, ନମସ୍କାର। ଇଆଡେ କୁଆଡେ ଆସିଲୁ ତୁ?
ହରେ ତ।
ମୂର୍ଖ ପିଲା, ଗାଳି କରୁଛୁ?
ନାଇଁ ଆଜ୍ଞା।
ଗାଳି କରୁଛୁ କିରେ?
ତମକୁ କଲି।
କଣ କଲୁ?
ନମସ୍କାର ଆଜ୍ଞା।
ଓହୋ, ମାନେ ଏଡେ ବଡ ସଭାରେ ନମସ୍କାର କଲୁ।
ହଁ ଆଜ୍ଞା।
ଆଚ୍ଛା, ହେଲେ ତୁ ରିଆଡେ କୁଆଡେ ଆସିଲୁ କହିଲୁ?
ଏଠି କାଢିବି ଆଜ୍ଞା।
କଣ କାଢିବୁ ରେ?
ମହାପୁରୁ।
ମହାପ୍ରଭୁ? ମହାପ୍ରଭୁ କାଢିବୁ?
ମହାପୁରୁ କାଢିବି ଆଜ୍ଞା।
ହଇରେ, ତୁ ମଦ ପିଇଛୁ, ତୁ କଣ ମହାପ୍ରଭୁ କାଢିବୁ? ମହାପ୍ରଭୁ ଦେଖିଛୁ? ଦେଖିଛୁ?
ଦେଖିଛି ଆଜ୍ଞା।
ହଁ?
ଦେଖିଛି ଆଜ୍ଞା।
କୋଉଠି କୋଉଠି ଯାଇ ଦେଖିଛୁ?
ଆମ ଗାଁ ଆମ୍ବ ତୋଟା ମୂଳେ।
ହେ, ମୂର୍ଖ ପିଲାଙ୍କ ଗାଁ ଆମ୍ବ ତୋଟା ମୂଳେ?
ହଁ ଆଜ୍ଞା।
ବୋଲେ କୋଉଠି ଯାଇ ତୁ ମହାପ୍ରଭୁ ଦେଖିଛୁ?
ଆଜ୍ଞା।
ହଁ।
ମତେ କଣ ମହାପୁରୁ ଗୋଟେ ଜଣା କି ଆଜ୍ଞା?
ଆଉ?
61 62 ପ୍ରକାରର ମହାପୁରୁ ଜଣା ଆଜ୍ଞା।
ହଇରେ ପଏ।
ଆଁ?
61 62 ପ୍ରକାର ଜଣା?
ଜଣା ଆଜ୍ଞା।
ହେଲେ ସବୁ ଜାଗା ଏଠି କାଢିବୁ ନା କଣ?
କାଢେ କହିଲେ କାଢି ରାତି ପାଇଯିବେ ଆଜ୍ଞା।
ଆଉ?
ଏବେ ସବୁ ଗୋଟେ ଦିଟା ମହାପୁରୁ କାଢି ଆଜ୍ଞା।
ଗୋଟେ ଦିଟା ମହାପ୍ରଭୁ କାଢିବୁ?
ସବୁ ଗୋଟେ ଦିଟା ମହାପୁରୁ କାଢିବି ଆଜ୍ଞା।
ହେଲେ ଗୋଟେ ଦିଟା? ହେଲେ ଗୋଟେ ଦିଟା କାହିଁକି?
ହଁ ଆଜ୍ଞା। ଗୋଟେ ମା ମହାପୁରୁ, ଗୋଟେ ବୋପା ମହାପୁରୁ।
ଓହୋ ହୋ ହୋ, ଗୋଟେ ମା ମହାପ୍ରଭୁ, ଗୋଟେ ବାପା ମହାପ୍ରଭୁ।
ହଁ ଆଜ୍ଞା।
ହେଲେ ବାପା, ତୁ ତ ଏଇଠି କାଢିବୁ ବୋଲି କହୁଛୁ, କୋଉ ମହାପ୍ରଭୁ କାଢିବୁ?
ଆଜ୍ଞା। ପିଲାନୁ ଟିକେ ପଚାରି।
ପଚାରେ, ପଚାରେ, ପଚାରେ।
କାଳେନ୍ଦେ ଡରିଯିଏ ଆଜ୍ଞା।
ହଁ।
ମୋର ବିଶି ବିଶିଆ ମହାପୁରୁ ଦେଖିକିରି ଝାଡା ବାନ୍ତି ହେଇଯିଏ ଆଜ୍ଞା। ପିଲା କି ପାଟିରି!
ଏଇଟା କି ପାର୍ଟିରେ ତୋର?
ଏରା ମୋର ସବୁ ଝଡି ପୋକ ପାଟି ଆଜ୍ଞା।
ଛଡି ପୋକ ପାର୍ଟି?
ହଁ ଆଜ୍ଞା।
ହଁ, ହଇରେ।
ଆଜ୍ଞା।
ତୁ ମହାପ୍ରଭୁ କାଢିବୁ ବୋଲି କଣ?
ମହାପୁରୁ ଆଜ୍ଞା ଦେଖି ପାରିଲୁନି ଆଜ୍ଞା?
ଆରେ ନାଇଁ ନାଇଁ ନାଇଁ, ହଇରେ ଭାଇ।
ଆଜ୍ଞା।
ତୁ ପୁରୀ କେବେ ଯାଇଛୁ?
ଖାଇବା ପୁରୀ।
ଆରେ ତୋତେ ଆମେ ଖାଇବା ପୁରୀ କଥା କହୁଛୁ।
ହଁ, ଆଉ କଣ ଆଜ୍ଞା?
ଜଗନ୍ନାଥ।
ସେ ମହାପୁରୁ କି ଆଜ୍ଞା?
ହଁ।
ଯାଇଛି ଆଜ୍ଞା।
ଯାଇଛୁ? ଦେଖିଛୁ?
ଦେଖିଛି ଆଜ୍ଞା।
ହଁ?
ହଁ ଆଜ୍ଞା।
ତୁ ଯଦି ସେଇ ମହାପ୍ରଭୁଙ୍କୁ ଦେଖିଛୁ, ତାଙ୍କର ଗୋଟେ ଭଲ ଭଜନ ବୋଲି ପାରିବୁ?
ହଁ। କାଢିବି ଆଜ୍ଞା।
ହଁ।
କାଢିବି ଆଜ୍ଞା।
ହଁ, କାଢେ।
ମୋର ଟିକେ ଧର ଆଜ୍ଞା।
କଣ ଧରିବି ରେ
ମୋର ସୁତିଟା ଆଜ୍ଞା।
ସୁତି?
ହଁ ଆଜ୍ଞା।
ତୁ ବିନା ସୁତିରେ ଗାଇ ପାରୁନୁ। ହେ, ମୂର୍ଖ ପିଲା ହରେ।
ହଉନି ଆଜ୍ଞା। ଏ ଉପର ବାଲା ଏ ଦୁନିଆକୁ ଯେବେ ତିଆରି କଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୋଲିସ କି ଡଣ୍ଡା ଦେଲା, ଗଉଡ଼କୁ ତଲାରି ଦେଲା, ଏ ଦେଶ ଜନତାକୁ ଘୋଡ଼ା ଅଣ୍ଡା ଦେଲା।
ଘୋଡ଼ା ଅଣ୍ଡା ଦେଲା?
ଆଜ୍ଞା, ଘୋଡ଼ା ଅଣ୍ଡା ଦେଲା ଆଜ୍ଞା।
ଘୋଡ଼ା ଅଣ୍ଡା, ସେ ଘୋଡ଼ା ଅଣ୍ଡା କଣ ହେଲା?
ସେ ଘୋଡ଼ା ଅଣ୍ଡା ଯେବେ ଚଢିକି ଭଡ଼ିକି ଗଲା, ସେଥିରୁ ବାହାରିଲେ ମେଞ୍ଚାଏ ଲୋକ।
ଆଚ୍ଛା। ହଁ।
ପିନ୍ଧିଲେ ଆମର ପରିଆ ଧଳା ପୋଷାକ।
ଆଚ୍ଛା।
ସମସ୍ତେ କହିଲେ, ଆମେ ସବୁ ବିଦେଶୀ ଲୋକ।
କଣ କହିଲେ? ଆମେ ସବୁ ବିଦେଶୀ ଲୋକ। ହଁ, ହଇରେ।
ଚଲେଇଛୁ, ଚଲେଇ ଚଲା କିରେ ଭାଇ?
ଆଜ୍ଞା।
ମହାପୁରୁ କାଢିଲୁ?
କାଲି ଆଜ୍ଞା।
କି ମହାପୁରୁ କାହିଁ କୋ ମହାପୁରୁ ମୁଁ ଅନେଇକି ଅଛି, କାଇଁ କିଛି ଏକା ଦେଖିବ ନାହିଁ କିଛି।
ତମେ ଦେଖିପାରିଲନି?
ଏଟା କି ମହାପୁରୁ ବ? ଏ ମହାପୁରୁଟା ଭଲ ଲାଗିଲାନି।
ଆଉ ଆଜ୍ଞା? ଭଲ ଲାଗିଲା।
ପ୍ରକୃତରେ ଟିକେ ମହାପୁରୁକୁ ଟିକେ ଡାକେ, ଟିକେ ଆତ୍ମାଟା ଟିକେ ଶାନ୍ତି ହବ ଟିକେ।
ଭକ୍ତି।
ଭକ୍ତି ଭାବରେ ଟିକେ ଡାକେ।
ଭକ୍ତି ରସରେ କାଢି ଆଜ୍ଞା।
ଭକ୍ତିରେ ରସଣ କାଢିବୁ, ହଁ।
ଭକ୍ତି ରସରେ କାଢି ଆଜ୍ଞା।
ଭକ୍ତି ରସରେ ଟିକେ ଡାକେ।
କାଢିବି ଆଜ୍ଞା। ଟିକେ ଦେଖ।
ହଁ, ତୋର କଣ ଦେଖିବି ରେ ପୁଅ?
ମୋର ଅଭିନୟଟା ଟିକେ ଦେଖ ଆଜ୍ଞା।
ଅଭିନୟରେ କହିବୁ?
ମୋ ଝିଅ ପିଲା କାନ ନାକର ଲଗେଇଛି କି ମତେ ଦେଖିବ।
ଆଚ୍ଛା, ଅଭିନୟରେ କାଇଁ ଗାଇଲୁ?
ଦେଖ ଆଜ୍ଞା।
ହଁ, ଆରେ, ଦେଖିଲେ କହୁଛ, ଲୁଙ୍ଗି କଣ ଦେଖୁଛୁ?
ଓହୋ, କଛା ମାରିବା ପାଇଁ ଲୁଙ୍ଗିଟା ଟେକୁଥିଲୁ।
ଆଜ୍ଞା। କଛା ବଜା ସିନା ମାରିକିରି ମହାପ୍ରଭୁ କାଲି ସିନା ହବ ଆଜ୍ଞା, ନହେଲେ ତଳେ ଲାଗିଗଲେ ଆଜ୍ଞା
ଓହୋ ହୋ, ହଇରାଣ ଦୋଷ ଲାଗିଯିବ।
ଲାଗିବ ଆଜ୍ଞା।
କଛା ମାରିକି ମହାପ୍ରଭୁ ଡାକିବୁ, ମାରି ମାରି ଡାକେ।
ଡାକିବି ଆଜ୍ଞା। ଆଜ୍ଞା, ମୋର ଟିକେ ଧରେ।
କଣ ଧରିବି?
ସ୍କେଲ ସରଟା ଧରେ ଆଜ୍ଞା।
ତୋର ସ୍କେଲଟା ଧରିବି କିରେ?
ହଁ ଆଜ୍ଞା।
ଠିକ ଅଛି।
ମତେ ବିୟର ବୋତଲ ଧରେଇ ଦିଅଲ, ମୁଁ ମଦ ଦୋକାନକୁ ଯାଉଛି। ମତେ ବିୟର ବୋତଲ ଧରେଇ ଦିଅଲ, ମୁଁ ଅଣ୍ଡା ଦୋକାନକୁ ଯାଉଛି। ମହାରାଣୀ ବିୟରକୁ ଆସିକା ଫୁଟି, ଗରମ ମୁଡ଼ିକି କଞ୍ଚା ଲଙ୍କା ଯେ ଫିଟି। ଯାଉଛି ଯାଉଛି ଯାଉଛି, ମୁଁ ମଦ ଦୋକାନକୁ ଯାଉଛି, ମୁଁ ଶୁଣ୍ଢି ଦୋକାନକୁ ଯାଉଛି। ମତେ ବିୟର ବୋତଲ ଧରେଇ।
ମୂର୍ଖ ପିଲା ହଇରେ, ତତେ ଆମେ କହିଲି ଯାଉଛୁ ମଦ ପିଇଲେ ମଧ୍ୟ କଣ ହେଲା, ଷ୍ଟେଜକି ଉପସ୍ଥିତ ହେଲା ବେଳେ ଯାହାହେଲେ ଜଗନ୍ନାଥଙ୍କର ଗୋଟେ ଭଲ ଭଜନ ବୋଲି ତତେ କହିଲି।
କଣ ଆଜ୍ଞା? ଏଇଟା ଭଲ ଲାଗିଲାନି ଆଜ୍ଞା।
ଆଉ ତୁ କଣ ମତେ ବିୟର ପାଣିରେ ଗାଧେଇ ଦିଅଲ ମୁଁ।
ଏଇଟା ମୋର କଳିଯୁଗ ମହାପ୍ରଭୁ।
ଆରେ ତତେ କଳିଯୁଗର ମହାପ୍ରଭୁ କଥା କହୁନି, ଏବେ ତ ଯାହା ଚାଲିଛି ଅନ୍ୟାୟ ବେଶୀ ଚାଲିଛି।
ଆଉ
ହଇରେ
ଆଜ୍ଞା, ଏବେ ଯୋଉ ଲକଡାଉନ ସଟଡାଉନ ସବୁ ଜାଙ୍ଗୁ ହିଁ ହେଇଛି।
ଜାଙ୍ଗୁ ହେଇଛି। ହଇରେ ସେ ଜଗନ୍ନାଥଙ୍କୁ ବୁଝିଲୁ ଟିକେ ଭକ୍ତିରେ ଡାକେ।
ହଁ ଆଜ୍ଞା। ହଁ, ଡାକିବା ଆଜ୍ଞା।
ହାତ ଠାରି ମତେ ଡାକିବ କି ସାଥେ,
ହାତ ଠାରି ମତେ ଡାକିବ କି ସତେ, ରଥ ଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥ ଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ଭାବ ବିନଦିଆ ମୋର ଭାବ ବୁଝିପାରିବ, ନନ୍ଦୀ ଘୋଷ ଅଟକାଏ ହାତ ଠାରି ଡାକିବ। ଭାବ ବିନଦିଆ ମୋର ଭାବ ବୁଝିପାରିବ, ନନ୍ଦୀ ଘୋଷ ଅଟକାଏ ହାତ ଠାରି ଡାକିବ। ଡାକିଲେ ତ ଡରି ଯିବି ପୁରୀ ଧନ୍ୟ ମୋ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ନନ୍ଦୀ ଘୋଷ ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡ ଦେଖିଦେଲେ ନାଚି ଯାଏ ମୋ ମନ।
ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଧରି ମତେ ଡାକିବ କି ସତେ, ହାତ ଧରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ପିଲା କାଇଁ କହିଲୁ?
ମୁଁ ଏକ ନମ୍ବର ଅଣ୍ଡରା ପିଲା, ଦେଖୁନୁ ଆଜ୍ଞା?
କଣ?
ନାକ ତଳେ ନିଶୁ ଆଜ୍ଞା।
ଲୁଙ୍ଗି ଭିତରେ ପ୍ୟାଣ୍ଟ ପିନ୍ଧୁଛୁ?
ହଁ ଆଜ୍ଞା।
ଟେକିକି ଦେଖଉଛୁ।
ଏକ ନମ୍ବର ଅଣ୍ଡରା ପିଲା ଆଜ୍ଞା।
ତତେ ଅଣ୍ଡ୍ରା ଭାଇ କଥା ପଚାରୁନି।
ଆଉ କଣ ପଚାରୁଛୁ ଆଜ୍ଞା?
ତୋର କୂଳରେ କଣ ପଚାରୁଛି?
ଆମ କୂଳରେ?
ହଁ।
ପିଆଜ କୂଳ, ଆଳୁ କୂଳ, ରସୁଣ କୂଳ, ଟମାଟୋ କୂଳ, ତାଳ କୂଳ, ଆ କୂଳ କୂଳ ଆଜ୍ଞା।
ଏ, ଏ, ବୋଲେ କି ଆଳୁ, ବାଇଗଣ, ପିଆଜ, ରସୁଣ କୂଳ ବୋଲି ପଚାରୁଛୁ?
ନହେଲେ ଟମାଟୋ କୂଳ।
ପିଲାଟା ଲାଷ୍ଟ ଦେଖୁଛୁ ତାଳ କୂଳ।
ନହେଲେ ତାଳ
ତାଳ କୂଳ ବୋଲି ହେ ସେ କୂଳ କଥା ପଚାରୁନି।
ଆଉ କଣ ପଚାରୁଛୁ?
ତୋର ସଠିକ ଜାତିର କଣ ପଚାରୁଛି?
ସିଡିଲି କେଷ୍ଟ।
କଣ କହିଲୁ?
ସିଡିଲି କେଷ୍ଟ।
ସିଡିଲ କାଷ୍ଟ ବୋଲେ ଏଇଟା କୋଉ ଭାଷାରେ କହିଲୁ?
ଆଇଡା ଇଂଲିଶ ଆଜୁଏ।
ଓହୋ, ଇଂରାଜୀରେ କହୁଛୁ ରେ?
ହଁ।
ଆରେ ବଏ, ଏଇଟା ଗୋଟେ ଆମର ହଉଛି ଓଡିଆ ସମାଜ।
ଆଜ୍ଞା। କିଏ ପଢିଦବ?
ବୋଇଲେ କଣ?
ଏ ଯୋଉ ଧରିତ୍ରୀ ସମାଜ।
ପେପର କଥା କହୁଛୁ?
ଆଉ କଣ ଆଜ୍ଞା?
ଏଇଟା ଗୋଟେ ଭଦ୍ର ମଣ୍ଡଳୀ।
ଭଦର ନଳି।
ହଁ, ନେଇଯା ରେ ପୁଅ, ତମ ଘରେ ମାରିବ, ନେଇଯା।
ରାତି ଅଧରେ ଲକଡାଉନ ସମୟରେ କି ନଳି ପିସ୍ତୁଳି କାଢୁଛ ଆଜ୍ଞା?
ବୁଝିପାରୁନୁ?
ନାଇଁ।
ଇଏ ହଉଛି ଗୋଟେ ଓଡିଆ ସଭା।
ଓଡିଆ ସଭା।
ସଭା, ସଭା। ଯାହା କହିବୁ ଏଠି ଓଡିଆରେ କହିଲେ ସମସ୍ତେ ବୁଝିବେ।
ଓଡିଆ। ଓଡିଆରେ କହିବି?
ହଁ।
ଆଜ୍ଞା।
ହଁ।
ଏକ ନମ୍ବର ହାଡି।
ହାଡି ହାଡି, ଆରେ ଆରେ, ତୁ ହାଡି ପିଲା।
ହଁ ଆଜ୍ଞା।
ମଦରା ପେଟେ ପିଇ ଦେଇକି ପୁଅ ସଭା ମଧ୍ୟକୁ ପଳେଇ ଆସିଲୁ ତ ଗୋଡ ହାତ ବାଜିଲେ ଛୁଇଁଲେ ଛୁଆଁ ପରେ ରେ।
କିଏ କହିଲା ଛୁଆ ଆଜ୍ଞା? କିଏ କହିଲା ଛୁଆ ଆଜ୍ଞା?
ଆରେ, କିଏ କହିଲା? ସମସ୍ତେ କହୁଛନ୍ତି ଛୁଆ।
କିଏ କହିଲା? ଛୁଆ ଆଉ ଚାଲିନି ଆଜ୍ଞା।
କଣ ହେଲା?
ଛୁଆ ଆଉ ଚାଲିନି ଆଜ୍ଞା।
ଚାଲୁନି?
କାହିଁକି ହେଲା ଆଜ୍ଞା?
କେବୁରୁ ରେ?
2020 ଠୁ।
2020ରୁ ଛୁଆଁ ଉଠିଗଲା?
ଉଠିଗଲା ଆଜ୍ଞା।
ଏବେ କଣ ହଉଛ?
ଏ ଯୋଉ କରୁଣା ରୋଗ ଆଇଲାଠୁ ଆଜ୍ଞା।
ଓହୋ, ଉଠିଗଲାଣି।
ସବୁ ଉଠିଗଲା ଆଜ୍ଞା।
ଏବେ କଣ ବୁଲଉଛ?
ଏବେ ଆମେ ହରିଙ୍କର ଜନ ହରିଜନ ବୋଲାଉଛୁ ଆଜ୍ଞା।
ହରିଙ୍କର ଜନ ହରିଜନ?
ହଁ ଆଜ୍ଞା।
ଖାଲି ହରିଜନ କହିଲେ ହବନି ରେ ପୁଅ।
ପୁରାଣ କହିବି।
ତାକୁ ପ୍ରଣାଳୀଟା ଟିକେ କହିବାକୁ ପଡିବ।
କହିବି।
ହଁ।
ଜାତି ଆମର, ଆମେ ହରିଜନ ହେ ଜାତି ଆମର। ଆମେ ତ ହରିଜନ ଜାତି ଆମର।
ଆଜ୍ଞା, ଯିଏ ଛୁଆ କହିବ କଇତି ରହିବ। ହୋଡ଼ି ଆଜ୍ଞା, ଯିଏ ଛୁଆ କହିବ କଇତି ରହିବ।
ଏହା କରିଛି ଭାରତ ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ରା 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 ରେ ରେ ରା ରା ରା, ଧନିକୁ କଖାରୁ ରା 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 ରେ ରେ ରା ରା ରା, ଭେଣ୍ଡିକୁ କହୁଛି ସାରୁ, ଜହ୍ନିକୁ କଇଁ କଖାରୁ, ସବୁଠି ଚର୍ଚ୍ଚା ଚାଲିଛି। ଆଳୁ ସାଥେ ବାଇଗଣର ଚୋରି ଚୋରି ଚାଲିଛି, ଆଳୁ ସାଥେ ବାଇଗଣର ଚୋରି ଚୋରି ଚାଲିଛି। ବିଚରା କବି ହାୟ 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 ହଉଛି ଭାବି, ବିଚରା କବି ହାୟ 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 ହଉଛି ଭାବି, ସବୁ ଫାଟି ବୋଲି କହୁଛି। ଭାଇ ସାଥେ ଭାଉଜର ଚୋରି ଚୋରି ଚାଲିଛି, ଆଳୁ ସାଥେ ବାଇଗଣର ଚୋରି ଚୋରି ଚାଲିଛି।